ଅନାଥ ହୋଇଗଲେ ନଅ ନିଷ୍ପାପ ମେଣ୍ଢି ଛୁଆ। ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଅଜବ ଲାଗିଲେ ବି ସତ। 3ରୁ 4 ଦିନ ହେବ ଜନ୍ମ ନେଇଥିବା ନଅ ମେଣ୍ଢି ଛୁଆ ଏବେ ଅନାଥ ହୋଇଯାଇଛନ୍ତି। ସେମାନଙ୍କ ଯଦି ପାଟି ଫିଟନ୍ତା, ତେବେ ତାଙ୍କ ମନର ବେଦନା କ'ଣ ତାହା ଠିକ୍ ବାରି ହୋଇଥାନ୍ତା ନିଶ୍ଚୟ। ନିଜ ମାଆମାନେ ଯେ ଆଉ ନାହାନ୍ତି, ତାହା ହୁଏତ ଏବେ ସେମାନେ ଜାଣି ନ ପାରନ୍ତି। ହେଲେ ଚରିବାକୁ ଯାଇଥିବା ମା ମେଣ୍ଢି ଯେବେ ଆଉ ବସାକୁ ନ ଆସିବ, ସେତେବେଳେ ଏଇ ନିରୀହ କୁନି ଛୁଆମାନେ ଆଦର ବା ପାଇବେ କାଠୁ? ଦର୍ଶକ ବନ୍ଧୁ, ପୁରା ଘଟଣା ହେଉଛି ଏମିତି। ଧରାକୋଟ ଥାନା ଅନ୍ତର୍ଗତ ବରଡ଼ାବିଲି ଗ୍ରାମରେ ଗତ 2 ତାରିଖରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଆସିକା ପଟୁ ସୋରଡ଼ା ଦିଗରେ ଯାଉଥିବା ଏକ ହାଇବା ଧକ୍କାରେ ଗାଁର କଙ୍ଗାରୁ ଗୌଡ଼ଙ୍କର 9ଟି ନିରୀହ ମେଣ୍ଢିଙ୍କ ଜୀବନ ଚାଲିଯାଇଛି। 5ଟି ମେଣ୍ଢି ଗୁରୁତର ବି ହୋଇଛନ୍ତି। ସକାଳ ପ୍ରାୟ 9ଟା ସମୟରେ ମେଣ୍ଢାମାନଙ୍କୁ ଚରାଇବାକୁ ନେଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ହାଇବା ମେଣ୍ଢିମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 9ଟି ମେଣ୍ଢି ମୃତ୍ୟୁବରଣ କରିଥିଲେ। ବାକି 5ଟି ମେଣ୍ଢି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଘଟଣା ଘଟିବା ପରେ ଯନ୍ତ୍ରଣାରେ ଛଟପଟ ହେଉଥିବା ମେଣ୍ଢିମାନଙ୍କୁ ପଶୁ ଡାକ୍ତରଙ୍କ ପାଖକୁ ନେବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ 108କୁ ମଧ୍ୟ ଫୋନ୍ କରିଥିଲେ ଆଉ ଏହି ଘଟଣା ବିଷୟରେ ବି କହିଥିଲେ। ହେଲେ 108 ଥଟ୍ଟା କରିବା ସହ ଫୋନ୍ଟି କାଟି ଦେଇଥିଲା। ତେଣୁ ଏବେ ପଶୁପ୍ରେମୀମାନେ ପ୍ରଶ୍ନ ଉଠାଇଛନ୍ତି, ଜୀବଜନ୍ତୁମାନଙ୍କର ପାଇଁ କ'ଣ କିଛି ସୁବିଧା ନାହିଁ? ସେମାନଙ୍କ ପ୍ରତି ମଧ୍ୟ ମାନବିକତା ଦେଖାଇବାର ଆବଶ୍ୟକତା ରହିଛି ନା ନାହିଁ?
ସାର୍, ଏଇଠି ଗୋଟେ 8ଟା ହେବ, ସକାଳ 8ଟାରେ ଗୋଟେ ହାଇୱା ଆମର ମେଣ୍ଢି ଚରେଇବାକୁ ଜଣେ ଯାଉଥିଲେ, ତାଙ୍କର 14ଟା ଆଗ ମେଣ୍ଢିକୁ ଗାଡ଼ି ମାଡ଼ିଗଲା।
ତ କ'ଣ ହେଇଛି ବର୍ତ୍ତମାନ?
ସାର୍, ମୁଁ ସେ ଲୋକ ତ ଦାବି କରୁଛି ପଇସା ପାଇଁ, ସେଇଟା ଗୋଟେ ଅଲଗା କଥା। ପ୍ରଥମେ ଆମେ ମାନବିକତାକୁ ଦେଖିବା ଯେ ମଣିଷ ପାଇଁ ଏଇଠି ଆମ୍ବୁଲାନ୍ସ ଅଛି, କିନ୍ତୁ ମୁଁ 112କୁ କଲ୍ କଲି, କିନ୍ତୁ ସେମାନେ କୌଣସି ପ୍ରକାର ରେସ୍ପନ୍ସ କଲେନି ଆଉ କଟ୍ ମଧ୍ୟ କରିଦେଲେ। ଉତ୍ତରପ୍ରଦେଶରେ ଯଦି ପଶୁମାନଙ୍କ ପାଇଁ ଅଛି ସାହାଯ୍ୟ, ଆମ ଓଡ଼ିଶାରେ କାହିଁକି ରହିବନି? ପଶୁ ଗୁଡ଼ାକ ଏଇଠି ଛଟପଟ ହେଉଛନ୍ତି, ତାଙ୍କ ପାଇଁ କୌଣସି ଆମ୍ବୁଲାନ୍ସ ବ୍ୟବସ୍ଥା କରାଗଲା ନାହିଁ। ଏଇଟା କେଉଁ ପ୍ରକାର ମାନବିକତା? ଓ ମଣିଷ ପାଇଁ ଏଇଠି ସବୁ ସୁବିଧା, ପଶୁମାନଙ୍କର କ'ଣ ଜୀବନ ନାହିଁ କି? ଏଇଟା କେଉଁ ପ୍ରକାର ମାନବିକତା? ସରକାର ଏଥିପ୍ରତି ଗୁରୁତ୍ୱ ଦେବା ଦରକାର।
ଆସିକା ପଟୁ ସୋରଡ଼ା ଦିଗରେ ଯାଉଥିବା ହାଇବା ଗାଡ଼ିଟି ମେଣ୍ଢିମାନଙ୍କୁ ଧକ୍କା ଦେଇ ଚାଲିଯାଉଥିବା ବେଳେ ଗାଁ ଲୋକେ ଗାଡ଼ିକୁ ଅଟକାଇ ଧରାକୋଟ ଥାନାରେ ଖବର ଦେଇଥିଲେ। ଖବର ପାଇ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଲାଇଛି। ଏପଟେ ମେଣ୍ଢିମାନେ ଅଚାନକ ଗାଡ଼ି ଚକ ଭିତରକୁ ପଶି ଆସିବାରୁ ଏହିପରି ଅଘଟଣ ଘଟିଛି ବୋଲି ଗାଡ଼ି ଡ୍ରାଇଭର ସଫେଇ ଦେଇଛି। ସବୁଠାରୁ ବଡ଼ ଘଟଣା ହେଲା, ଯେଉଁ 9ଟି ମେଣ୍ଢି ମରିଛନ୍ତି, ସେମାନଙ୍କର 9ଟି ଛୋଟ ଛୋଟ ଛୁଆ ରହିଛି। ଏବେ 2ରୁ 3 ଦିନ ହେବ ଛୁଆମାନେ ଜନ୍ମ ନେଇଥିବା ବେଳେ ସେହି ମେଣ୍ଢି ଛୁଆଗୁଡ଼ିକ କେମିତି ରହିବେ ଆଉ କ'ଣ ଖାଇବେ, ତାହାକୁ ନେଇ ଏବେ ଚିନ୍ତାରେ କଙ୍ଗାରୁ। ଏପଟେ ନିରୀହ ଛୁଆମାନେ ସନ୍ଧ୍ୟାରେ ମା ମେଣ୍ଢିମାନେ ନ ଆସିଲେ କିପରି ରହିବେ, ତାହା ବି ଚିନ୍ତା ବଢ଼ାଇଛି। ଅନ୍ୟ ମେଣ୍ଢିମାନେ ବି ସେମାନଙ୍କୁ କ୍ଷୀର ଦେଉନାହାନ୍ତି। ଏଭଳି ସ୍ଥିତିରେ ନିରୀହ ମେଣ୍ଢି ଛୁଆଗୁଡ଼ିକ ବଞ୍ଚିବେ ବା କିପରି, ଯାହା ଏକ ହୃଦୟ ବିଦାରକ ଘଟଣା ଅଟେ ନିଶ୍ଚୟ।
9ଟା ଜନ୍ତୁ ମଲେ ଆଜ୍ଞା, 5ଟା ଜନ୍ତୁ ଏଠି ମାଡ଼ ହେଇଛି। ଆଉ ସେ 9 ଇଏ 5 କେତେ ହେଲା ଆଜ୍ଞା? 14 ଅଛନ୍ତି ଆଜ୍ଞା, ପିଲା ଅଛନ୍ତି, 5 7ଟା ମେଣ୍ଢି ପିଲା ଅଛନ୍ତି। ହେଲେ ଏଗୁଡ଼ା ମୁଁ ବଞ୍ଚେଇବି କୋପରି ଆଜ୍ଞା?
କେତେ ଦିନ ହବ?
ଏଗୁଡ଼ା ସବୁ କାଉ 4 ଦିନ, କାଉ 5 ଦିନ, କାଉ 3 ଦିନ ଏମିତି।
ଆଚ୍ଛା, ଏବେ କେମିତି ଏମାନେ ରହିବେ କେମିତି? ଆଉ କୋଉ ମେଣ୍ଢା?
ନାଇଁ ଆଜ୍ଞା, ଆଉ କୋଉ ମେଣ୍ଢି ପିଇବିନି ନା। କିନ୍ତୁ ଉଡ଼ୁଛନ୍ତି ଦେଖୁନ, ତାଇଁ ଥିଲେ ହେଲେ ଆମେ କେମିତି ହେଲେ କଷ୍ଟ ପଡ଼ିକି ହେଲେ ଆମେ ଆଗୁଳିରେ ଧରିକିରି ପିଆତୁ, ଆଉ ପିଆକୁ ତ ନାହିଁ। କ୍ଷୀର ଦେଉଥିଲେ ହେଲେ ହଁ ପିଆ ବି କରତୁ, କ'ଣ କରତୁ, ତାହେଲେ ତ ଭାରି ହେଉନାହିଁ।
ହେଲେ ଏବେ ଇନ୍ଦିକାର ଛୋଟ ଛୁଆ କେତେଟା ଅଛନ୍ତି ସେମାନଙ୍କର?
ଏମାନଙ୍କର ଯେଉଁ ମାଡ଼ାନ ମଲେ ସେମାନେ ସେ 9ଟାରେ ଅଛନ୍ତି।
9ଟାରେ କେତେଟା ଛୁଆ?
9ଟା ପିଲା। ହଁ।
ହେଲେ ଏମାନେ ଆଉ କେମିତି ବଞ୍ଚିବେ କେମିତି?
ଏମିତି ଆଜ୍ଞା କ୍ଷୀର କିଣି ଆଣିକିରି ବଞ୍ଚଉ, ଯିଏ ମଲା ମଲା, ଯିଏ ରହିଲା ରହିଲା, ଆଉ କ'ଣ କରୁ?
ମୁଁ ପଳେଇଲା, ମୋର କେତେ କଷ୍ଟ।
ପିଲାମାନଙ୍କୁ ଧରିକି ଆଣ୍ଟି କଣ କହିବି ତାଙ୍କ ଦେଖି? ମୁଁ ତ କହିଲି ଦୁଃଖୀ ଲୋକ ତ, ଆଉ କିସ କହିବି? ତାଙ୍କେ ତ ଦେଖିଲେ, ମୁଁ କିସ କହିବି ଆଉ? ମୋର ତ ମୋ ଗୁହାର ଭାଙ୍ଗିଲା, ମୁଁ ଜନ୍ତୁ ଖଣ୍ଡେ ଧରି ବୁଲଉଥିଲି, ଆଉ କିସ କରିବି?
ଏ ଛୋଟ ପିଲା ଗୁଡ଼ାକୁ ମା ଏବେ କେମିତି ସମ୍ଭାଳିବେ?
କିଅଣ କରିବୁ ସେରା, କିସ କରିବୁ? ତାଙ୍କେ ତ ମଲେ, ଆଉ କିଅଣ କରିବି?
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।